ଆଜି ରଣପୁରର ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ରଣପୁର ଏନ୍ଏସିରେ ନୂତନ ଅଫିସ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ, ଯାହାର ଅଟକଳ ପରିମାଣ 50 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ତା ସହିତ ଏକ କ୍ଷୁଦ୍ର ଜୈବିକ ଖତ ପ୍ରସ୍ତୁତ କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଥିଲେ, ତାହାର ମଧ୍ୟ ଅଟକଳ ପରିମାଣ 50 ଲକ୍ଷ ଟଙ୍କା ରହିଥିଲା। ଏଥିରେ ରାଜ୍ୟ ସରକାରଙ୍କ ତରଫରୁ ଖତ ପ୍ରସ୍ତୁତ କରି ଚାଷୀଙ୍କୁ ସୁଲଭ ଦରରେ ଯୋଗାଇ ଦିଆଯିବ। ସମସ୍ତ ୱାର୍ଡରୁ ବର୍ଜ୍ୟବସ୍ତୁକୁ ନେଇ ଜୈବିକ ଖତ ପ୍ରସ୍ତୁତ କେନ୍ଦ୍ରରେ ପକାଇବା ପାଇଁ 5ଟି ବ୍ୟାଟେରୀ ଚାଳିତ ନୂଆ ଗାଡ଼ି ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏଥିରେ ରଣପୁର ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ତାପସ ବିଶି, ରଣପୁରର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ସଚିକାନ୍ତ ଷଡ଼ଙ୍ଗୀ, ବିଜୁ ଜନତା ଦଳର ଯୁବ ନେତା ଲିଙ୍ଗରାଜ ନାୟକ, ରଣପୁରର ସମସ୍ତ ପୂର୍ବତନ କର୍ପୋରେଟର, ବିଜୁ ଯୁବ ବାହିନୀର ସଂଯୋଜକ ଦୀପକ ସାସମଲ ଉପସ୍ଥିତ ରହିଥିଲେ।
ଆଜି ଡମ୍ପ ୟାର୍ଡ଼ ଆଜି ରଣପୁର ବିଜ୍ଞାପିତ ଅଞ୍ଚଳରେ ଆଜି ଉଦ୍ଘାଟନ କରାଗଲା। ଆଜି ରଣପୁର ବିଜ୍ଞାପିତ ଅଞ୍ଚଳରେ ଏତେ ସବୁ ଆମର ସମସ୍ତ ପରିବାରମାନଙ୍କର ଦୋକାନୀ ବଜାରରେ ଯାହା ସବୁ ମଇଳା ଥିବ, ତାକୁ ଆମର ଆଜି ବ୍ୟାଟେରୀ ଗାଡ଼ି ବି ଆସିଛି, ତାକୁ ବି ଓପନିଂ କରାଗଲା, ତାକୁ ବି ଇନାଗୁରେସନ୍ କରାଗଲା। ଗୋଟେ ସେସ୍ପଲ୍ ବି ଆସିଛି, ଲୋକଙ୍କର ମଇଳା ଲାଟ୍ରିନ୍ ମଇଳାଟା ଥିବ, ତାକୁ ବି ସେସ୍ପଲ୍ ଦ୍ୱାରା ଆଣିକି ଏ ଡମ୍ପ ୟାର୍ଡ଼ରେ ରଖାଯିବ। ଆଉ ମେନଲି ଯେଉଁ ବ୍ୟାଟେରୀ ଅଟୋ କରାଯାଇଛି, ତାକୁ ତା ଦ୍ୱାରା ଡୋର୍ ଟୁ ଡୋର୍ ବୁଲିକି କରାଯିବ। SSG ସବୁ ତାର ଦାୟିତ୍ୱ ନେବେ। SSG ଦାୟିତ୍ୱ ନେଇକି SSG ଦାୟିତ୍ୱ ସବୁ ନେବେ। କ'ଣ ଦାୟିତ୍ୱ ନେବେ? ଲୋକଙ୍କୁ ଯାଇକି ପରିବାର ପରିବାର ଯାଇକି ବୁଝେଇବେ। ସ୍ୱଚ୍ଛ ସାଥୀ ବି 3 ଜଣ ଆପଏଣ୍ଟମେଣ୍ଟ ହେଇଛନ୍ତି ଗ୍ରୁପ୍ ତରଫରୁ। ସେମାନେ ଡୋର୍ ଟୁ ଡୋର୍ ବୁଲିକି ସବୁ ପରିବାରକୁ ବୁଝେଇବେ ଯେ ଆପଣଙ୍କ ମଇଳାଟା ଏଇ ଜାଗାରେ ରଖିବେ, ଆମର ଗାଡ଼ି ଆସିକି ଆପଣଙ୍କଠୁ ନେବ। ବ୍ୟାଟେରୀ ଗାଡ଼ି ଆସିକି ତାକୁ କଲେକ୍ସନ୍ କରିବ, କଲେକ୍ସନ୍ କରିକି ଏଇଠି ଡମ୍ପ ୟାର୍ଡ଼ରେ ରଖିବ। ଏଇ ଘରଟା ସେଇଥିପାଇଁ ହେଇଛି ସଂଗ୍ରହାଳୟ, ମଇଳା ସଂଗ୍ରହାଳୟ ଘର। ଏଇଠି ରଖିକି ତାକୁ ବାଛିବେ, ଓଦା ଶୁଖିଲା ପଲିଥିନ୍ ସବୁ ସେପାରେଟ୍ କରିବେ। ଏ ଗ୍ରୁପ୍ ମାନେ କରିବେ, ଏ ଗ୍ରୁପ୍ ମାନେ କରିକି ବାଛିବେ।
ପାଟି କରୁଛନ୍ତି ବନ୍ଦ, ପାଟି କରୁନାହାନ୍ତି କେବଳ।
ବାଛିଲା ପରେ ଯେଉଁଟା ଓଦାଟା ଅଲଗା ଯିବ, ଶୁଖିଲାଟା ଅଲଗା ଯିବ, ଯାଇକି ତାକୁ SSG group ଦ୍ୱାରା ସବୁ କରାଯିବ। ଗଲା ପରେ ତାକୁ ଫର୍ଟିଲାଇଜର ସେଥିରୁ ବାହାର କରାହେବ, କେମିକାଲ୍ସ ଦେଇକି।
ନାଇଁ, ଜୈବିକ ଖତ, ଜୈବିକ ମୋ ଖତ ନା ବିଭିନ୍ନ।
ଜୈବିକ, ହଁ, ଜୈବିକ ଖତ। ଏଇଟା କେମିକାଲ୍ସ ହେବନି କି ଫର୍ଟିଲାଇଜର, ଯେଉଁ ଫର୍ଟିଲାଇଜର କରାହେଉଛି ରାସାୟନିକ ପଦାର୍ଥ ଦ୍ୱାରା, ସେଇଟା ଜମା କରାଯିବନି। ବିନା ରାସାୟନିକ ସାରରେ ଗୋଟେ ସାର ବାହାର କରାଯିବ, ବାହାର କରିକି ପ୍ୟାକେଟ୍ ହେବ, ଏଇଟା ମାର୍କେଟକୁ ଯିବ। ସବୁ SSG ଦାୟିତ୍ୱ ନେଇକି କାର୍ଯ୍ୟକ୍ରମ କରିବେ ସରକାରଙ୍କର ନୀତି ନିୟମ ଅନୁସାରେ। ତେଣୁ ଆମର ମହିଳା ମାନଙ୍କୁ ଯେଉଁ ଅଗ୍ରାଧିକାର ଦିଆଯାଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇ ମିଶନ ଶକ୍ତି ମାଧ୍ୟମରେ ସବୁ କାର୍ଯ୍ୟକ୍ରମ କରିବା ପାଇଁ, ସେଥିପାଇଁ ଆଜି ପ୍ରତି ବିଜ୍ଞାପିତ ଅଞ୍ଚଳରେ ଯେଉଁଠି ନାହିଁ ସେଠି କରାଯାଉଛି। ଆମର ରଣପୁର ତ ନୂଆ ହେଇଛି, ତେଣୁ ନୂତନ ଟେକ୍ନିକାଲ ୱେରେ ଏଟା କରିଥିବାରୁ ଆମେ ରଣପୁରବାସୀଙ୍କ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା, ସ୍ୱାଗତ ଜଣାଇବା। ଅତି ସୁନ୍ଦର କାର୍ଯ୍ୟକ୍ରମ, ଆମ ମଇଳାକୁ ଆଣିକି ସେଥିରୁ ବାହାର କରିକି ଆମର ଜୈବିକ ସାର, ଜୈବିକ ଖତ ବାହାର କରିକି ଆମର ଜମି ଏବଂ ବିଭିନ୍ନ ବୃକ୍ଷଲତାକୁ ବଞ୍ଚାଇବା ପାଇଁ ତା ବ୍ୟବସ୍ଥା ବି ଆମେ କରିପାରିବା। ତେଣୁ ବହୁତ ସୁନ୍ଦର ବିହିତମୂଳକ କାର୍ଯ୍ୟକ୍ରମ ଆମ ସରକାରଙ୍କର। ତେଣୁ ସମସ୍ତ ମହିଳାମାନେ ବି ଆଜି ଅଛନ୍ତି, ଏନ୍ଏସିର ଯେଉଁମାନେ ରଣପୁରକୁ ଭଲ ପାଉଛନ୍ତି, ବହୁତ ସିନିୟର ସିଟିଜେନ୍ ନାଗରିକ, ପୂର୍ବତନ କାଉନସିଲର ସମସ୍ତେ ବି ଆସିକି ଏଠି ଅଛନ୍ତି। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ହେଉଛି।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।